ଆମେ ସମସ୍ତେ ଏସବୁ ଯେଉଁ ଇନସିଡେଣ୍ଟ ହେଉଛି, ଅଫିସରଙ୍କୁ ମାଡ଼ ମାରିବା, ଏଇଟା ଉତ୍ତରପ୍ରଦେଶ, ବିହାର ଏଇଭଳି ରାଜ୍ୟରେ ଆଗରୁ ଆମେ ଦେଖୁଥିଲେ ନ୍ୟୁଜ୍ରେ, କିନ୍ତୁ ଏଇଟା ଓଡ଼ିଶା ପାଇଁ ଗୋଟେ ନୀତିଦିନିଆ କାମ ହେଇଗଲାଣି। କିଛି ଜିନିଷ ସାମ୍ନାକୁ ଆସୁଛି, କିଛି ଜିନିଷ ସାମ୍ନାକୁ ଆସୁନି। ବିଏମ୍ସି ପରେ ଏଇଟା ସେକେଣ୍ଡ ହେଲା, ବିଏମ୍ସିର ପୁନରାବୃତ୍ତି ହେଲା। ଆପଣ ଦିନ ଦ୍ୱିପହରରେ ବିଏମ୍ସି ଅଫିସରେ ଘୋଷାରି ଘୋଷାରିକି କେଉଁଭଳି ଭାବରେ ଅଫିସରଙ୍କୁ ମାଡ଼ ମରା ହେଇଥିଲା ଦେଖିଥିଲେ। ଏଇଠି ମଧ୍ୟ ଗୋଟେ ମହିଳା, ଏଠି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ମୁଖ୍ୟ ଶାସନ ସଚିବ ମଧ୍ୟ ଜଣେ ମହିଳା ହିସାବରେ ଦାୟିତ୍ୱ ଗ୍ରହଣ କରିସାରିଲେଣି। ଆଶା କରିବି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମ ଗୋଟେ ପ୍ରଶାସନିକ ଅଧିକାରୀ, ଗୋଟେ ପ୍ରଶାସନିକ କର୍ମ ଅଧିକାରୀ ଉପରେ, ବିଡ଼ିଓ ଉପରେ, ତିଳୋତ୍ତମା ପୃଷ୍ଟିଙ୍କ ଉପରେ ଯେଉଁ ଜିନିଷ ହେଇଛି, ଇନସିଡେଣ୍ଟ ହେଇଛି, ତାଙ୍କୁ କ'ଣ ଟିକେ ଖରାପ ଲାଗିଲାନି? ସିଏ ଆକ୍ସନ୍ କାହିଁକି ନେଉନାହାନ୍ତି? 2 ତାରିଖରୁ ଆଜି 5 ତାରିଖ ହେଲାଣି, କାହିଁକି ବିଜୁ ଜନତା ଦଳର ଡେଲିଗେସନ୍, ବିଧାୟକ ଧ୍ରୁବ ବାବୁ ହୁଅନ୍ତୁ, ଆମର ଏକ୍ସ ମିନିଷ୍ଟର ପ୍ରତାପ ଜେନା ହୁଅନ୍ତୁ ଏବଂ ସମସ୍ତେ ଆଜ୍ଞା ପ୍ରକାଶ ବାବୁ ହୁଅନ୍ତୁ, ସମସ୍ତେ ଗୋଟେ ଟିମ୍ ଅଫ୍ ଡେଲିଗେସନ୍ କାହିଁକି ଆଜି ଡିଜିଙ୍କ ଅଫିସକି ଆସିବାକୁ ପାଇଁ ପଡ଼ିଲା? ଆହୁରି ମଧ୍ୟ ମୁଁ କହିବି ଯେ ଆମେ ବହୁ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଭିତରେ ଅପେକ୍ଷା କରିଥିଲୁ। ଡିଜିଙ୍କର ଦେଖା ଆମକୁ ନଥିଲା। ଆଡ଼ିସନାଲ୍ ଡିଜି ଆମଠୁ ନେବାକୁ ଚାହୁଁଥିଲେ, କିନ୍ତୁ ଧ୍ରୁବ ବାବୁ ଆଉ ସମସ୍ତ ଡେଲିଗେସନ୍ କହିଲେ ଆମେ ଡିଜିଙ୍କୁ ଦେଖା କରିବୁ। ତେଣୁ ଡିଜିଙ୍କୁ ଦେଖା କଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ଦେବାର ଆବଶ୍ୟକତା ନାହିଁ ଆଜ୍ଞା, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସେ କ୍ଲିପିଂ ଏତେ ଭାଇରାଲ୍ ହେଇଛି। ସୁମୋଟୋ କଗ୍ନିଜେଣ୍ଟ ନେଇକିନା ୟା ଉପରେ ଆକ୍ସନ୍ ହେବା କଥା। ଜଣେ କାର୍ଯ୍ୟରତ ବିଡ଼ିଓ, ସମସ୍ତଙ୍କର ଲୋକଙ୍କର କାମ କରୁଥିବା ଯିଏ ପ୍ରଶାସନିକ ଅଧିକାରୀ, ତାଙ୍କ ଉପରେ ଯେତେବେଳେ ଅଫିସ ଭିତରେ ଏଇଭଳି ଭାବରେ ହେଉଛି, ଏଠି କିଏ ସୁରକ୍ଷିତ? କିଏ ସୁରକ୍ଷିତ? ମୁଁ ସବୁବେଳେ କହିଛି ଆଜ୍ଞା, ଲୋକଙ୍କ ସରକାର କହୁଥିବା ନିଜକୁ ମଣିଷ ମରା ସରକାରରେ ପରିବର୍ତ୍ତନ ହେଇଯାଇଛି। ଆପଣ ଦେଖନ୍ତୁ, ଚାଷୀ ମରୁଛି, ଅଫିସର ମାଡ଼ ଖାଉଛି, ମହିଳା ଅସୁରକ୍ଷିତ, ପିଲା ଅସୁରକ୍ଷିତ ଆଜ୍ଞା। ସେଠି କେଉଁଠି ମାନେ ଆମର ଖଣି, ଗୋପାଳପୁରରେ ଖଣିରେ ମଧ୍ୟ ଲୋକ ମଲେଣି। ଇଏ ସରକାର କେବଳ ମଣିଷ ମାରିବାରେ ବିଶ୍ୱାସ କରେ, କୌଣସି ଲୋକଙ୍କ ସରକାର ଇଏ ନୁହେଁ, କୌଣସି ଲୋକଙ୍କ ଆଜ୍ଞା। ଇଏ ଏମିତି କରୁଛନ୍ତି, ଏ ଜିନିଷ ଯଦି ଆ ଉପରେ ଆକ୍ସନ୍ ହେବନି, ତାହେଲେ ସାପ ବଢ଼ିବା ସାଙ୍ଗେ ସାଙ୍ଗେ ଚକ ମଧ୍ୟ ବଢ଼େ। ମାନେ ଏଇଟା ବୁଝିପାରୁଥିବେ, ଆହୁରି ଆଗକୁ ଆହୁରି ଖରାପ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଖରାପ ଅବସ୍ଥାକୁ ଗଲାଣି, ଆଉ ନ ହଉ। ଲୋକ ଆମକୁ ପାର୍ଲାମେଣ୍ଟରେ ମଧ୍ୟ ପଚାରୁଛନ୍ତି, ଆଉ ନ ପଚାରନ୍ତୁ, ଶାନ୍ତିପ୍ରିୟ ଓଡ଼ିଶା ଆଜି ଏମିତି କାହିଁକି ହେଲା?
ଆକ୍ସନ କ'ଣ ଡିମାଣ୍ଡ କଲେ?
ଆକ୍ସନ୍ ଆମେ ଡିମାଣ୍ଡ କଲୁ। ଶୁଣନ୍ତୁ, ଡିଜି ଆମକୁ କହିଛନ୍ତି ଯାହା ହେଇପାରିବ, ଯାହା ବେଷ୍ଟ ଆକ୍ସନ୍ ହେବ ସେ ନେବେ। ଆମେ ଅପେକ୍ଷା କରିବା ଡିଜିଙ୍କ କଥା ଉପରେ, ଡିଜିଙ୍କ କଥା କେତେ ଦୂର କାର୍ଯ୍ୟକାରୀ ହେଉଛି ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଆଶା କରିବା ଡିଜି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଜି ଯାଏଁ ଚୁପ୍ ବସିଥିଲେ ସମସ୍ତେ, ଯେପର୍ଯ୍ୟନ୍ତ ଓଏସ୍ ଆସୋସିଏସନ୍ ଯଦି ମୁଣ୍ଡ ନ ଖୋଲିଥାନ୍ତା, ଏତିକି ମଧ୍ୟ କେଉଁଠି ହେବନି। ଆଉ ବିଜୁ ଜନତା ଦଳର ଡେଲିଗେସନ୍ ସେଇଥିପାଇଁ ଆସିଛି। ଆଜି ବିରୋଧୀ ଦଳ ଆମେ ସବୁବେଳେ ସଜାଗ, ଆଗକୁ ମଧ୍ୟ ସଜାଗ ରହିବୁ।
ତଳିଆ କର୍ମଚାରୀ ଯେଉଁମାନେ ମାଡ଼ ମାଇଲେ ନା ଯେଉଁମାନେ ପଛରେ ଷଡ଼ଯନ୍ତ୍ର?
ଆଜ୍ଞା, ଇଏ କିଏ ଅଛି ଆଜ୍ଞା, ଚାରିଆଡ଼େ ଡିବି ଡିବି ହେଇ ବାଜୁଛି। ଯିଏ ଜୀବନରେ ଦିନେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ସିଏ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।